ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ଆସାମରେ ବନ୍ୟା ବିଭୀଷିକା, ମୃତ୍ୟୁ ସଂଖ୍ୟା 100 ଛୁଇଁଲା। ଆସାମରେ ବନ୍ୟାର ବିଭୀଷିକା ଏବେ ବି ଜାରି ରହିଛି। ବଢୁଛି ବନ୍ୟା ଜଳ, ବଢୁଛି ଦୁର୍ଦ୍ଦଶା। ରବିବାର ଆଉ ଦୁଇଟି ଜୀବନ ନେଇଛି ବନ୍ୟା, ଯାହା ସହ ଚଳିତ ବର୍ଷର ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 100ରେ ପହଞ୍ଚିଛି। 7ଟି ଜିଲ୍ଲାରେ 1,37,000ରୁ ଅଧିକ ଲୋକ ବନ୍ୟା ଘେରରେ ଥିବାବେଳେ 456ଟି ଗାଁ ଏବେ ବି ପାଣି ତଳେ ରହିଛି। ଗୋଲାଘାଟରୁ ଜୋରହାଟ, ଶିବସାଗରରୁ କାର୍ବି ଆଙ୍ଗଲଙ୍ଗ, ଚାରିଆଡ଼େ ବନ୍ୟାର ଭୟଙ୍କର ଚିତ୍ର। ଏପଟେ ବିପଦ ସଂକେତ ଉପରେ ବଢୁଛି ନଦୀ, ସେପଟେ ଭାଙ୍ଗୁଛି ରାସ୍ତା, ବନ୍ଧ ଓ ସେତୁ। ରିଲିଫ ଶିବିରରେ ଆଶ୍ରୟ ନେଇଛନ୍ତି ହଜାର ହଜାର ଲୋକେ। ଆସାମରେ ବନ୍ୟା ନେଇ ଏବେ ସୃଷ୍ଟି ହୋଇଛି ଗମ୍ଭୀର ସ୍ଥିତି। ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବା ଏଏସଡିଏମ୍ଏ କହିଛି ଯେ ଗତ 24 ଘଣ୍ଟା ମଧ୍ୟରେ ଗୋଲାଘାଟ ଏବଂ କାର୍ବି ଆଙ୍ଗଲଙ୍ଗ ଜିଲ୍ଲାରେ ବନ୍ୟା ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ଏଥିରେ କୁହାଯାଇଛି ଯେ ଚରାଇଦେଉ, ଦାରାଙ୍ଗ, ଗୋଲାଘାଟ, ଜୋରହାଟ, କାର୍ବି ଆଙ୍ଗଲଙ୍ଗ, ନାଉଗାଁ ଏବଂ ଶିବସାଗର ଜିଲ୍ଲାରେ ବର୍ତ୍ତମାନ 1,37,500ରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ଗୋଲାଘାଟ ଜିଲ୍ଲାର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି, ପ୍ରାୟ 70,000 ଲୋକେ ପ୍ରଭାବିତ ହୋଇଛନ୍ତି। ଏହାପରେ ଶିବସାଗରରେ ପ୍ରାୟ 40,000 ଏବଂ ଜୋରହାଟରେ 16,000ରୁ ଅଧିକ ଲୋକେ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ତେବେ ଶନିବାର ଠାରୁ ପରିସ୍ଥିତିରେ ସାମାନ୍ୟ ଉନ୍ନତି ଆସିଛି, ଯେତେବେଳେ 8ଟି ଜିଲ୍ଲାରେ ପ୍ରାୟ 1,50,000 ଲୋକେ ପ୍ରଭାବିତ ହୋଇଥିଲେ। ଏଏସଡିଏମ୍ଏ କହିବା କଥା ଯେ ପ୍ରଶାସନ 6ଟି ଜିଲ୍ଲାରେ 125ଟି ରିଲିଫ ଶିବିର ଏବଂ ରିଲିଫ ବଣ୍ଟନ କେନ୍ଦ୍ର ପରିଚାଳନା କରୁଛି, ଯେଉଁଠାରେ ବର୍ତ୍ତମାନ 49,061 ପ୍ରଭାବିତ ଲୋକେ ଆଶ୍ରୟ ନେଉଛନ୍ତି। ଗତ 24 ଘଣ୍ଟା ମଧ୍ୟରେ କର୍ତ୍ତୃପକ୍ଷ ବନ୍ୟା ପ୍ରଭାବିତ ଲୋକଙ୍କ ମଧ୍ୟରେ 710 କୁଇଣ୍ଟାଲ ଚାଉଳ, 127 କୁଇଣ୍ଟାଲ ଡାଲି, 38 କୁଇଣ୍ଟାଲ ଲୁଣ ଏବଂ 3777 ଲିଟର ସୋରିଷ ତେଲ ବଣ୍ଟନ କରିଛନ୍ତି। ଏଏସଡିଏମ୍ଏ କହୁଛି ଯେ 456ଟି ଗାଁ ଜଳମଗ୍ନ ରହିଛି, ଯେତେବେଳେ 11,933 ହେକ୍ଟର ଫସଲ ନଷ୍ଟ ହୋଇଛି। ବନ୍ୟା ପାଣି ଅନେକ ଜିଲ୍ଲାରେ ବନ୍ଧ, ରାସ୍ତା, ସେତୁ ଏବଂ ଅନ୍ୟାନ୍ୟ ଭିତ୍ତିଭୂମିକୁ ମଧ୍ୟ କ୍ଷତିଗ୍ରସ୍ତ କରିଛି। ଏଏସଡିଏମ୍ଏ ଅନୁଯାୟୀ ଗୋଲାଘାଟ ଏବଂ ନୁମାଲିଗଡ଼ରେ ଧନସିର ଏବଂ ଶ୍ରୀଭୂମିରେ କୁର୍ସିଆରା ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ବନ୍ୟା ଯୋଗୁଁ ରାଜ୍ୟରେ 43,331 ଗୃହପାଳିତ ପଶୁ ଏବଂ କୁକୁଡ଼ା ମଧ୍ୟ ପ୍ରଭାବିତ ହୋଇଛନ୍ତି। ଆଶା କରୁଛି ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।